ବର୍ତ୍ତମାନ ଚାଲିଛି ଶ୍ରାବଣ ମାସ। ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଅର୍ଥାତ୍ ଏ ପ୍ରଥମ ସୋମବାରରେ ମହାଦେବ ଶିବଙ୍କର ଭକ୍ତମାନେ, କାଉଡ଼ିଆ ଭକ୍ତମାନେ ଜଳାଭିଷେକ କରି ନିଜ ନିଜର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ତ ବିଶେଷ କରି ବରିଗୁମା ଥାନା ଅଞ୍ଚଳରେ ବିଭିନ୍ନ ସମୟରେ ଅନେକ ଅଲୌକିକ ଘଟଣା ୟାରି ଭିତରେ ସାମ୍ନାକୁ ଆସିଥିଲା। ପୂର୍ବରୁ ବରିଗୁମା ବ୍ଲକର ଖୁଣ୍ଟିଆପଲାରେ ସ୍ୱପ୍ନାଦେଶ ହେଇ ପାହାଡ଼ ଉପରେ ଶିବ ବାହାରିଥିଲେ, ତାକୁ ପୂଜା ଅର୍ଚ୍ଚନା ହେଇଥିଲା। ତାପରେ ପୁରୁଣା ବରିଗୁମା ପାଖରେ ଥିବା ନୂଆଗୁଡ଼ା ନିକଟରେ ବି ସ୍ୱପ୍ନାଦେଶ ହେଲା, ପୁଣି ଶିବ ଲିଙ୍ଗ ଆବିର୍ଭାବ ହେଲା। ଏବେ ବର୍ତ୍ତମାନ ସେଠି ମନ୍ଦିର ହଉଛି। ଠିକ ଏତିକି ବେଳେ ବରିଗୁମା ଥାନା ଅଞ୍ଚଳର ଜୟନ୍ତୀଗିରି ଆପଣ ଦେଖିପାରୁଛନ୍ତି। ଜୟନ୍ତୀଗିରିର ଏକ ଗରିବ କୁଡ଼ିଆ ଆପଣ ଦେଖିପାରୁଛନ୍ତି। ପାଲ ବର୍ତ୍ତମାନ ଚାଲିଛି ଏବଂ ଛୋଟିଆ ଆଦିବାସୀ ଘର, ଯୋଉଠି ଦିନ ମଜୁରିଆ ଭାବେ ସ୍ୱାମୀ ସ୍ତ୍ରୀ କାମ କରୁଛନ୍ତି। ଠିକ ସେତିକି ବେଳେ ଏକ ମାଟି କୁଡ଼ିଆରେ ଆପଣ ଦେଖିପାରୁଛନ୍ତି, ମାଟି କୁଡ଼ିଆରେ ଏକ ଲିଙ୍ଗ ଆବିର୍ଭାବ ହୋଇଥିବା ସ୍ୱପ୍ନାଦେଶ ହେଇଥିଲା। ପ୍ରଥମେ ସେମାନେ ଏଇଟାକୁ ଉଇ ହୁଙ୍କା ଭାବି ସେମାନେ ତାକୁ ସଫା କରୁଥିଲେ। ଠିକ ସେତିକି ବେଳେ ସ୍ୱପ୍ନାଦେଶ ହେଲା ଯେ ମୁଁ ମହାଦେବ ଅଛି, ମୁଁ ଏଠି ଅଛି, ଆପଣମାନେ ମତେ ପୂଜା ଅର୍ଚ୍ଚନା କରନ୍ତୁ। ଏଭଳି କିଛି ସ୍ୱପ୍ନାଦେଶ ହେଲା। ତାପରେ ଆପଣ ଦେଖିପାରୁଛନ୍ତି, ଏ ଘରଟା ସମ୍ପୂର୍ଣ୍ଣ ଭାବେ ରନ୍ଧା ଘର ପୂର୍ବରୁ ଥିଲା, ସମ୍ପୂର୍ଣ୍ଣ ପ୍ଲେନ ଥିଲା ଏବଂ ରନ୍ଧା ଘର ବର୍ତ୍ତମାନ ଏବେ ଭଗବାନଙ୍କର ପୂଜା ମନ୍ଦିର ସଦୃଶ୍ୟ ପାଲୁଛି ଏବଂ ଦୈନିକ ପୂଜା ଅର୍ଚ୍ଚନା ହଉଛି। ତ ଏଇ ମାଟି କୁଡ଼ିଆ ଭିତରେ ଯେତେବେଳେ ଶିବଲିଙ୍ଗ ଆପଣ ଦେଖିପାରୁଛନ୍ତି, ପାଦେ ପାଦେ ପାଖାପାଖି 2ରୁ 3ଟି ଶିବଲିଙ୍ଗ ବର୍ତ୍ତମାନ ବାହାରିଛି ଏବଂ ଦିନକୁ ଦିନ, ଆଶ୍ଚର୍ଯ୍ୟର କଥା, ଦିନକୁ ଦିନ ଏ ଶିବଲିଙ୍ଗ ବଡ ହଉଛି। ତ ନିହାତି ଭାବେ ପୂଜା ଅର୍ଚ୍ଚନା ଚାଲିଛି ଏବଂ ଏଠି ଯେହେତୁ ଛୋଟ କୁଡ଼ିଆ ଉପରେ ବର୍ତ୍ତମାନ ଚାନ୍ଦୁଆ ଲଗାଯାଇଛି ଏବଂ ଅସ୍ଥାୟୀ ରୂପେ ଯାହା ଶକ୍ତି ହିସାବରେ ସେ ସ୍ୱାମୀ ସ୍ତ୍ରୀ ଦୈନିକ ପୂଜା କରୁଛନ୍ତି। ତ ଆମେ ସିଧାସଳଖ ଏ ଘଟଣା ପାଖାପାଖି ଏକ ମାସ ତଳର କି 2 ମାସ ତଳର ଘଟଣା। ଏବେ ଯେତେବେଳେ ଆମେ ଖବର ପାଇଲୁ, ଆମେ ଏଇଠି ପହଞ୍ଚିଛୁ। ତ ସ୍ଥାନୀୟ ଲୋକ ଏବଂ ଏଇ ଯୋଉ ଘରର ଯିଏ ରହିଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା ଯେ କିଭଳି ଭାବେ ଏଇଟା ଖବର ଜାଣିଲେ ଆଉ କେମିତି ଏ ଶିବଲିଙ୍ଗ ଆବିର୍ଭାବ ହବା ସ୍ୱପ୍ନାଦେଶ ହେଲା। ସିଧାସଳଖ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଯେହେତୁ ଗାଁ ଲୋକ ମଧ୍ୟ ଏଇଠି ଆସୁଛନ୍ତି, ଦୈନିକ ପୂଜା ଅର୍ଚ୍ଚନା ବି ଚାଲିଛି। ତ ସିଧାସଳଖ ପ୍ରତିକ୍ରିୟା ନେବା। ତମ ନାଁ କଣ?
ମୋର ନାଁ ଧନେଇ ଜାନୀ।
କେମିତି ଏଇଟା କେମିତି ଥିଲା?
କେମିତି ଥିଲା ବୋଲେ, ରାନ୍ଧୁଥିଲି, ରାନ୍ଧୁଥିଲା ତାରେ ସେ ବିନ ବାହାରିଲା। ବିନ ବାହାରିଲା ତାରେ ମୁଁ କାମକୁ ଯାଉଥିଲି ନାଇଁ, ଖୁଲି କାମ। ସେଥିରେ ଖୁଲି କାମ ଚିମିଟି ଆଣିକରି ଏମିତି କରି ଚୁଟି ଦେଲି କି ବିଲ କି ବୋଲି।
ହଁ ହଁ
ଆରି ପଛେ ଚୁଟି ଦେଲା ତାରେ ସବୁ ଇ ମୁଖାନ ନାଇକି ସବୁ ରଙ୍ଗ ରଙ୍ଗ କରି ସବୁ ଫୁଲି ଗଲା। କେତେ ଦଣ୍ଡ ପାଇଲି, କେତେ କଷ୍ଟ ପାଇଲି। ପଛେ ଆରି ବିସାର ଦେଖାଇଲି, ଗୁରୁମାଲିକ ଦେଖାଇଲି, ନାଇଁ ତୁମର ମହାପ୍ରଭୁ ବାହାରିଲେନି, ବାହାରିଲାନୁ ବୋଲିଲାରୁ ସେଟାକୁ ସେ ଚିମିଟିକେ ଖାଡ଼ିକିନା ଆରି ପଛେ ଖାଡ଼ି କରି ଫୁଙ୍ଗଲାରୁ ସେ ଦିନଟା ଠିକ ହେଲା।
ଦିନକୁ ଦିନ ସେ ବଢୁଛନ୍ତି ନା କେମିତି?
ହଁ, ଦିନକୁ ଦିନ ବଢୁଛନ୍ତି।
କେତେ ଥିଲା ଫାଷ୍ଟ, କେତେ?
ଫାଷ୍ଟ ଥିଲା ଏଡ଼ିକି ଥିଲା। ଏଡ଼ିକି ତାନ ଏଡ଼ିକି, ଏଡ଼ିକି ତାନ ଏଡ଼ିକି ଥିଲା।
ସଦାବେଳେ ବଢୁଛନ୍ତି।
ହଁ।
କେବେ କେତେ ଦିନ ହେଇଗଲାଣି ବାହାରିକିରି?
ବାହାର କରି ବର୍ଷେ ନାଇଁ, 3-4 ମାସ ଭିତରେ।
3-4 ମାସ?
ହଁ।
ତମେ କେମିତି ଜାଣିଲ ଯେ ମହାପ୍ରଭୁ ଏଠି ଅଛନ୍ତି ବୋଲି? କଣ ସ୍ୱପ୍ନ ହେଲା କି ତମକୁ?
ହଁ।
କେବେ?
ସ୍ୱପ୍ନ ହେଲା ବୋଲେ ଈଶ୍ୱର ମନ୍ଦିରେ।
ଶିବରାତ୍ରି ଚାଲିଥିଲା ନା?
ଶିବରାତ୍ରି ଥିଲା, ସେଦିନ ଏକା ମକେ ଦେବୀ ଲାଗଲେ।
କଣ କହିଲେ?
ଦେବୀ ଲାଗଲେ ଯେ ମୁଁ ଏଠି ଅଛି, ମତେ ପୂଜା ଦିଅ ବୋଲଲେ।
ସେଦିନଠୁ ପୂଜା କରୁଛ?
ହୁଁ।
କୋଉ କୋଉ ଦିନ ପୂଜା କରୁଛ?
ସୋମବାର, ଶନିବାର, ଶୁକ୍ରବାର।
କିଏ କିଏ ଆସୁଛନ୍ତି ତାପରେ ଦେଖିବା ପାଇଁ ଆସୁଛନ୍ତି?
ହଁ, ଆଇଲେନି, ବାହାରକୁ ବାହାର ଆଇଲେନି ଲୋକମାନେ।
ନିହାତି ଭାବେ ଆପଣ ଦେଖୁଥିଲେ, ଥିଲେ ସାହେବ ଯିଏ ରହିଛନ୍ତି, ତାଙ୍କ ପତ୍ନୀ ଥିଲେ। ପ୍ରଥମେ ସେ ଉଇ ହୁଙ୍କା ବୋଲି ପ୍ରଥମେ ସଫା କରୁଥିଲେ ଯେତେବେଳେ, ଠିକ ସେତେବେଳେ ଗାଁରେ ଶିବରାତ୍ର ଚାଲିଥାଏ ଏବଂ ଶିବଯାତ୍ରା ସମୟରେ ତାଙ୍କୁ ଶିବଙ୍କ ମାନେ ରୂପ ସଦୃଶ୍ୟ ତାଙ୍କୁ ଲାଗିଥିଲା ଏବଂ ପରେ ମୁଁ ଏଠି ଅଛି, ମତେ ପୂଜା କର ବୋଲାରୁ ସେଇ ଦିନ ଠାରୁ ଏଇଟାକୁ ମନ୍ଦିର ସଦୃଶ୍ୟ କରି ଚାଲିଛି ଏବଂ ପୂଜା ବି ଚାଲିଛି ବୋଲି ସିଧାସଳଖ ସୂଚନା ଦଉଥିଲେ। ଆଜ୍ଞା, କଣ ଘଟଣା କଣ, କେମିତି ଜାଣିଲେ ଯେ ମନ୍ଦିର?
ଆଜ୍ଞା, ଏଇଟା ଆଗରେ ରନ୍ଧା କୁଡ଼ିଆ ଥିଲା। ବୋଲେ ଆମେ ଜାଣିନୁ ଏମିତି ହଉଛି ବୋଲିକିରି। ଆମ ରନ୍ଧା କୁଡ଼ିଆ ଥିଲା, ରୋଷେଇ ଫୋଷେଇ କରୁଥିଲୁ। ପରେ ବିନ ବାହାରିଲା, ଆମେ କିଛି ବିନ ତ ବାହାରୁଛି ବୋଲିକିରି ଆମେ ପୁରା ଛୁଣ୍ଟି ଦେଲୁ ବୋଲେ। ଛୁଣ୍ଟି ଦେଲା ପରେ ତାପରେ ଆମର ମାଇକିନାକୁ ଲାଗିଗଲେ। ଯୋଉ ଶିବରାତ୍ରି ଥିଲା, ଶିବରାତ୍ରି ଲାଗିଗଲେ। ଲାଗିଗଲା ପରେ ପଛେ ମାଇକିନାକୁ ଲାଗିଲେ, ପଛେ କହିଲେ ମୁଁ ଏଇଠି ଅଛି, ତମେ ମତେ ବେଶୀ ହଇରାଣ କରୁଛ, ମତେ ପୂଜା କର ବୋଲି କହିଲେ ସେମାନେ।
କହିଲେ?
ହଁ।
ସେଦିନଠୁ ପୂଜା କରୁଛ?
ସେଇଦିନଠୁ ପୂଜା କରୁଛୁ।
କେମିତି ପୂଜା କରୁଛ? କେଉଁ କୋଉ ଦିନ ପୂଜା କରୁଛ? କଣ କଣ ସବୁ ପୂଜା କରୁଛ?
ସୋମବାର ହଉଛି, ସୋମବାର, ଶନିବାର, ଶୁକ୍ରବାର, 3 ବାର ହଉଛି।
କିଏ କିଏ ପୂଜାକୁ ଆସୁଛନ୍ତି ଗାଁ ଲୋକ?
ହଁ, ଗାଁ ଲୋକମାନେ ଆସୁଛନ୍ତି।
ଛୋଟ କୁଡ଼ିଆରେ ପୂଜା କେମିତି, ଅସୁବିଧା ଗଳୁ ନାହିଁ ତ?
ଆଉ ଟିକେ ଟିକେ ଗଳୁଛି ଆଜ୍ଞା, ସେ ସାଇଡ୍ ବାଟ ତ ସବୁ ଇଏ ହେଇଯାଉଛି, ସେମିତି ତ କରୁଛୁ। ଆରେ ଆମେ ନଥିବା ଲୋକ, ଗରିବ ଲୋକ, କିଟା କରିବୁ?
ଯାହା ସମର୍ଥ ତାହା ପୂଜା କରୁଛୁ।
ଯାହା ଅଛି ସେତିକି ପୂଜା କରୁଛୁ ଆମେ।
ଦେଖୁଥିଲେ, ସିଧାସଳଖ ଥିଲେ ସ୍ୱାମୀ ସ୍ତ୍ରୀ ଏବଂ ଗାଁ ଲୋକ ଅଛନ୍ତି, ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ବର୍ତ୍ତମାନ ଏ ଯୋଉ ଜଣଙ୍କର ଘରେ ଯୋଉ ବର୍ତ୍ତମାନ ଗୋଟେ ଚାଳ ଛପର କୁଡ଼ିଆରେ ଭଗବାନଙ୍କର ପୂଜା ପାଉଛନ୍ତି, ଏଇ ଘଟଣା କଣ କେମିତି ଦେଖୁଛନ୍ତି ଆପଣ?
ଏ ବହୁତ ଦୁଃଖ କଷ୍ଟରେ ସେ ଦିନ ମଜୁରିଆ ଦୁଇ ଜଣ ଯାହା କମଉଛନ୍ତି ଆଣିକିନା ଠାକୁରଙ୍କୁ ସୋମବାର, ଶୁକ୍ରବାର, ଶନିବାର 3 ଦିନ ପୂଜା କରୁଛନ୍ତି। ଆଉ ଟିକେ ସରକାରଙ୍କ ଦ୍ୱାରା ଟିକେ ସାହାଯ୍ୟ ହେଇଥିଲେ, ଟିକେ ମନ୍ଦିର ଫନ୍ଦିର ଟିକେ ସାହାଯ୍ୟ ହେଇଥିଲେ ଭଲ ହେଇଥାନ୍ତା।
କଣ ବିଶ୍ୱାସ ଅଛି ଆପଣ ଲାଗିଲେ, ଦେଖିଲେ କେମିତି ଲାଗୁଛି?
ହଁ, ପୁରା ସତ କଥା ଆଜ୍ଞା। ମାନେ ଯେତେ ତାଙ୍କର ଗୁଣିଆ ଦିଶାରେ ଯାହା ଅଛନ୍ତି ତାଙ୍କର ସମସ୍ତେ ଆସିକି କହିଲେ ଭିତରେ ଠାକୁର ଅଛନ୍ତି ବୋଲି।
ଏ ଭିତରେ ଠାକୁର ଖୋଳାଖୋଳି ପାଇଁ କଣ ଯୋଜନା
ହଁ, ଖୋଳା ଯୋଜନା କରିଥିଲୁ ଯେ ପଇସା ପତ୍ର ଟିକେ ବେଶୀ ଅଧିକା ମାଗିଲେ।
କେତେ କହିଲେ କଣ?
ସେ 10,000 ପାଖାପାଖି କହିଲେ। ଜଣେ ଦେଖିକି ଚେକ୍ କରିବି ବୋଲି କହିଲାକୁ 10,000 ମାଗିଲା। ତ ସେ ଦିନକୁ 200-300 ଟଙ୍କା କମଉଛନ୍ତି, ତାଙ୍କେ କୋଉ ହିସାବରେ ତାଙ୍କେ ଇଏ କରିବେ ଆଜ୍ଞା?
ପ୍ରଶାସନିକ ସ୍ତରରେ କୌଣସି ସାହାଯ୍ୟ ସହଯୋଗ ବର୍ତ୍ତମାନ କିଏ ଆସିଲେଣି କି?
ନାଇଁ, କିଏ ଆସିନାହାନ୍ତି ସାର୍।
କଣ ଗ୍ରାମବାସୀ ହିସାବରେ କଣ କହିବେ?
ବାସି କିଏ ମଧ୍ୟ ସେମିତି କିଛି ସାହାଯ୍ୟ କରୁନାହାନ୍ତି।
ଆପଣ ଗ୍ରାମବାସୀ ହିସାବରେ ସରକାର ମାନଙ୍କଠୁ କଣ ନିବେଦନ କରିବେ?
କହିଥାନ୍ତୁ ସେ ଦିନ ମଜୁରୀ ଆଜ୍ଞା, ତା ପାଖରେ ତ ସେମିତି କିଛି ନାହିଁ। ସରକାର ଟିକେ ସାହାଯ୍ୟ କରିଥିଲେ ଟିକେ ଭଲ ହେଇଥାନ୍ତା, ମନ୍ଦିର ଫନ୍ଦିର ଗୋଟେ ତୋଳିଥିଲେ ଟିକେ ଭଲ ହେଇଥାନ୍ତା ସାର୍।
ନିହାତି ଭାବେ ଆପଣ ଦେଖିପାରୁଥିଲେ, ଥିଲେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯୋଉଠି ଭଗବାନଙ୍କ ପ୍ରତି ବିଶ୍ୱାସ ରହିଛି, ଭରସା ରହିଛି ଯେ କୁହାଯାଉଛି ଯେ ଯୋଉଠି ପୂଜା ଭକ୍ତି ରହିଛି ସେଇଠି ନିହାତି ଭାବେ ଭଗବାନ ଅଛନ୍ତି। ତ ସ୍ୱପ୍ନାଦେଶ ପରେ ଯେତେବେଳେ ଭଗବାନଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହେଇଯାଇଛି, ଗୋଟେ ଦେଖୁଛନ୍ତି ଗୋଟେ ଛୋଟିଆ କୁଡ଼ିଆ ରହିଛି, ତାକୁ କିଭଳି ଭାବେ ତାକୁ ବିକାଶ କରାଯିବ, ଆଟଲିଷ୍ଟ ପ୍ରଶାସନ ତରଫରୁ ଟିକେ ସହଯୋଗ କଲେ ଦୈନିକ କିଭଳି ଭାବେ ପୂଜା ଅର୍ଚ୍ଚନା ସଠିକ ହେଇପାରିବ ଏବଂ ଭିତ୍ତିଭୂମି ଟିକେ ସଜାଡ଼ିଯିବ, ତାହେଲେ ଏଠି ଭକ୍ତଙ୍କର ସୁଅ ଛୁଟିବ ବୋଲି ମଧ୍ୟ ଗ୍ରାମବାସୀ ଆଶା କରୁଥିଲେ। ଜୟନ୍ତୀଗିରି ସାହେବଙ୍କ ଘର ପରିସର ମଧ୍ୟରୁ ସହଯୋଗୀ ଶରତଙ୍କ ସହ ରଞ୍ଜନ କୁମାର ମିଶ୍ର, ଅର୍ଗସ ନ୍ୟୁଜ୍।